ବୁଧବାର ଦିନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ। ନିଜର ମାନବିକତା ଭୁଲି ଯାଇଥିବା କର୍ତ୍ତୃପକ୍ଷମାନଙ୍କୁ ଦେଖିବାକୁ ମିଳିଛି। ବୃଦ୍ଧବୃଦ୍ଧା ଭତ୍ତା ନେବାକୁ ଆସି ଘନ ବର୍ଷାରେ ହଟହଟା ହୋଇଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ତାକୁ ନଜର ନ ଦେଇ ବସି ରହିଥିଲେ। କରୋନା ମହାମାରୀ ତୃତୀୟ ଲହର ଚାଲିଥିଲେ ବି କର୍ତ୍ତୃପକ୍ଷ ଭ୍ରୂକ୍ଷେପ କରିନଥିଲେ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟକୁ ଦୂର ଦୂରାନ୍ତରୁ ଭତ୍ତା ନେବାକୁ ଆସିଥିବା ବେଳେ ବର୍ଷା ହେବାରୁ କାର୍ଯ୍ୟାଳୟ କକ୍ଷ ସାମ୍ନାରେ ଭତ୍ତା ପ୍ରଦାନ କରୁଥିବା କର୍ତ୍ତୃପକ୍ଷ ଲୋକମାନଙ୍କ ସାମାଜିକତା ଦୂରତା ଭୁଲିବା ସହିତ ବୃଦ୍ଧବୃଦ୍ଧାଙ୍କୁ ବର୍ଷାରେ ଭିଜାଇ ଭତ୍ତା ପ୍ରଦାନ କରିଥିଲେ। ଏଭଳି ସମ୍ବେଦନଶୀଳ ଘଟଣାକୁ ଜିଲ୍ଲାପାଳଙ୍କ ନଜର ଦେବାକୁ ଅନୁରୋଧ ହୋଇଛି। ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।